ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଇଡିର ଶକ୍ତ ଆଭିମୁଖ୍ୟ ପରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଆର୍ଥିକ କାରବାର ନେଇ ପଚରାଉଚରା। ସେପଟେ ବିହାର ପୋଲିସର ଅଭିଯୋଗ, ରିୟା ଗଢ଼ିଥିଲେ ସୁଶାନ୍ତଙ୍କ ଡିପ୍ରେସନର ମିଛ ଥିଓରି। ମୁମ୍ବାଇ ପରେ କେରଳରେ ଜଳପ୍ରଳୟ। ଇଡୁକି ରାଜମାଲାଇ ଅଞ୍ଚଳରେ ଧସିଲା ପାହାଡ଼, 5 ମୃତ, ପ୍ରାୟ 80 ଜଣ ଫସି ରହିଥିବା ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଉଦ୍ଧାର କାର୍ଯ୍ୟରେ ବାୟୁସେନା, ଏନ୍ଡିଆର୍ଏଫ୍ ଟିମ୍। ନୂଆ ଭାରତ ଗଢ଼ିବାର ମୂଳଦୁଆ ପକାଇବ ନୂଆ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, କ'ଣ ନୁହେଁ କେମିତି ଚିନ୍ତା କରିବା ଉପରେ ଗୁରୁତ୍ୱ। ମାତୃଭାଷାରେ ପ୍ରାଥମିକ ଶିକ୍ଷାକୁ ଫୋକସ୍। ଦେଶରେ 20 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,000ରୁ ଅଧିକ ସଂକ୍ରମିତ, 886 ମୃତ, ମୃତ୍ୟୁ ସଂଖ୍ୟା 41,000 ପାର। ଏପଟେ ରାଜ୍ୟରେ 29 ଜିଲ୍ଲାରୁ ଆଉ 1833 ସଂକ୍ରମିତ, 12 ମୃତ। 123ରେ ପହଞ୍ଚିଲା ପଞ୍ଜାବ ବିଷାକ୍ତ ମଦ ମୃତ୍ୟୁ ମାମଲା। ମୃତକଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ଓ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ପରିବାରର ଜଣକୁ ମିଳିବ ଚାକିରି। ଦେଶରେ ଗଡ଼ିଲା କିଷାନ ଟ୍ରେନ୍। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମହାରାଷ୍ଟ୍ରର ନାସିକରୁ ଯାତ୍ରା ଆରମ୍ଭ କଲା ଟ୍ରେନ୍। ଚଳିତ ବଜେଟ୍ରେ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। ଟେଣ୍ଡରକୁ ନେଇ ସମ୍ବଲପୁର ବିଜେପିରେ ମହାଭାରତ। ଦେବଗଡ଼ ବିଧାୟକ ସାଂସଦ ମୁହାଁମୁହିଁ। ଧମକ ନେଇ ଦୁଇ ପକ୍ଷ ଆଣିଲେ ଅଭିଯୋଗ। ପଦାରେ ପଡ଼ିଲା ବିଜେପିର ପଶ୍ଚିମ ଓଡ଼ିଶା ବିକାଶ ନାରାର ପ୍ରହସନ। କରୋନାରେ ଅଟକିବନି ନିଯୁକ୍ତି। 905 ପୋଲିସ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ବିଧିବଦ୍ଧ ମଞ୍ଜୁରୀ। ସଶକ୍ତ ହେବ 220 ଥାନା ଓ 6 ଫାଣ୍ଡି। ଖୋଲିବ ଆଉ 6 ନୂଆ ଥାନା। ଅପରାଧ ନିୟନ୍ତ୍ରଣ ପାଇଁ ରାସନାଲାଇଜେସନକୁ ଅନୁମତି।